ବେଶୀ ଥଣ୍ଡା ନାହିଁ, ହାଲକା କୁହୁଡ଼ି ଅଛି। ସାଳନ୍ଦୀ ନଦୀ, ମାଛ ମାର୍କେଟ, ପରିବା ମାର୍କେଟ। ଏଇଟା ଦେଖିପାରୁଥିବେ ହନୁମାନ ମନ୍ଦିର। ଛାତ ଉପରେ କିଛି। ଦେଖୁଥିବେ ଶିବ ମନ୍ଦିର। ଆମର ଏଠି ସବୁ ମନ୍ଦିର ଅଛି। ଏଇଟା ସାଳନ୍ଦୀ ନଦୀ। ଦେଖିଲେ ତ ଆପଣମାନେ କେତେ ନଡ଼ିଆ ଗଛ। ଏଇଟା ଆମ ନଡ଼ିଆ ଗଛ। ଆଉ ମୁଁ ଏବେ ଆସିଲି, ପୂଜା ଷ୍ଟାର୍ଟ କରିବି। କ'ଣ କ'ଣ ହେଉଛି ତାପରେ ଦେଖିବା। ଦେଖନ୍ତୁ, ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି ଭଲସେ। କେତେ ସୁନ୍ଦର ଲାଗୁଛି ଭିଉଟା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଠାକୁର ପୂଜା କରିବା। ତାପରେ କ'ଣ କ'ଣ ହେଉଛି ଆଉ ଲାଷ୍ଟରେ ସରପ୍ରାଇଜ୍ କ'ଣ ରହିଛି, ଆପଣମାନେ କଣ୍ଟିନ୍ୟୁ କରି ଭଲସେ ଜାଣିପାରିବେ। ଏବେ ଫ୍ରେଣ୍ଡସ୍, ମୋ ପୂଜା ସରିଗଲା। ଆଉ ଆଜି ପାଗ ଦେଖନ୍ତୁ କେମିତି ଦେଇଛି। କହୁଥିଲି ସୂର୍ଯ୍ୟ ଉଦୟ ହେଉଛନ୍ତି, ସୂର୍ଯ୍ୟ ପୁଣି ପଳେଇଲେ ତା ମାମୁଁ ଘରକୁ। ଦେଖାଯାଉ ଆଜି ପାଗ କ'ଣ ହେଉଛି, କିନ୍ତୁ ଥଣ୍ଡା ଟିକେ କମ୍ ଯେହେତୁ କାଉଁଳିଆ ପାଗଟା କରିଛି। ତଳକୁ ଯିବା। ଏବେ ରେଡ଼ି ହେଇସାରିଛି, ଦେଖୁଥିବେ ଛୁଆ ମଧ୍ୟ ରେଡ଼ି ହେଇକି ଯାଇସାରିଲେଣି ବାହାରକୁ। ଆଉ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଜଣେଇବି ହେଲା।
ଏଠି ଫ୍ରେଣ୍ଡସ୍, ଆମେ ଆସିଛୁ ବାଣିଜ୍ୟ ମେଳା ଆନନ୍ଦପୁରର, ଘରକୁ ଆସିଛି। ଆଉ ଏଠି କିଛି କିଣାକିଣି ଚାଲିଛି। ମାଆକୁ ଯେହେତୁ କ୍ୟାମେରା ଦେଇଥିଲି, ମା କେମିତି ବି କ୍ଲିପ୍ ନେଇଛି। ଆଉ ଭାବୁଛି ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଏନ୍ଜୟ କରିବେ।
ଉଦ୍ୟୋକ୍ତା ବନ୍ଧୁମାନେ, ଜେଲ୍ ଯାଇଥିଲେ। ମହାତ୍ମା ଗାନ୍ଧୀ ଜେଲ୍ ଯିବାକୁ ଡରୁନଥିଲେ। ତାଙ୍କର କେବଳ ଏକମାତ୍ର ଅସୁବିଧା ଥିଲା, ମୋତେ ଜେଲ୍ ଯିବାର କିଛି ଅସୁବିଧା ନାହିଁ ଯେ।
ପଡ଼ିଯିବୁ ଧନ।
ଅପରେସନ କରିଦବ।
ପାଣି ଅଛି, ସେ ପିଇବ। ଆଣି ବୋତଲ ଆଣେ, ବୋତଲ ନେ।
ଆଉ ଆଉ।
ଏଠିକି ଆସ, ଆସ।
ବାବୁନୁ, ତୁ କଣ କହିବୁ କନି? ମୋ ମାମା ମତେ ଏକ ସୋମବାର କରିକି ପାଇଛି, ମୁଁ ଏମିତି ସେମିତି ଟଙ୍କା ଦୁହ ମାର୍କେଟ ଘାଣ୍ଟିବି। ଏଇଠି ଫ୍ରେଣ୍ଡସ୍, ଏ ବ୍ଲଗ୍ଟା ଏଣ୍ଡ କରୁଛି। ଆଗକୁ ଆହୁରି ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆପଣ ନିଶ୍ଚିନ୍ତ ୱାଚ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିବ। Thank you.